ନମସ୍କାର, କୃଷ୍ଣାଷ୍ଟ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଟ୍ୟାରୋ କାର୍ଡ ମାଧ୍ୟମରେ ଆପଣଙ୍କର ରାଶିର ରାଶିଫଳ ସମ୍ପର୍କରେ ଏଇ ଯେଉଁ ଶୃଙ୍ଖଳା ଆରମ୍ଭ କରିଛି, ତାର ଏହି ଭାଗରେ ଆମେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଟ୍ୟାରୋ କାର୍ଡ କ'ଣ କହୁଛି, କିପରି ରହିବ ସେମାନଙ୍କର ଜୁନ୍ ମାସଟି। ଆସନ୍ତୁ, ସେଥିପାଇଁ ଆମେ ତିନୋଟି କାର୍ଡ ବାଛିବା, କାର୍ଡ ଦେଖିବା କ'ଣ କହୁଛି ସେମାନଙ୍କର ଜୁନ୍ ମାସ ସମ୍ପର୍କରେ। ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଟାରୋ କାର୍ଡର ପ୍ରଥମ କାର୍ଡଟି ଆସିଛି Eight of Cups। Eight of Cups ଦେଖାଉଛି ଯେ ସୂର୍ଯ୍ୟ ଚନ୍ଦ୍ରଙ୍କର ମିଳିତ ଭାବରେ ତାଙ୍କ ପ୍ରତି ଏହି ମାସରେ ଶୁଭ ଫଳ ପ୍ରଦାନ କରିବା ପାଇଁ ରହିବେ ଏବଂ ତାଙ୍କୁ ଏହା ଦେଖାଉଛି ଯେ ଏଇଟ୍ ଅଫ୍ କପ୍ସ ଅର୍ଥାତ୍ ଆଠଟି କପ୍ ସମ୍ପୂର୍ଣ୍ଣ ଭାବରେ ତାଙ୍କର ରହିଛି ପାଖରେ। ସେ ଏମିତି କିଛି କରୁଛନ୍ତି ଯାହାଫଳରେ ତାଙ୍କ ପାଇଁ ଭାଗ୍ୟ ସହୃଦୟ ରହିଥିଲେ ମଧ୍ୟ ସେ ତାକୁ ପଛରେ ଛାଡ଼ି ଅନ୍ୟ କିଛି ସନ୍ଧାନରେ ବାହାରିଛନ୍ତି। ହୁଏତ ତୁଳାରାଶି ଜାତ ବ୍ୟକ୍ତିମାନେ କୌଣସି ବୋକାମି କରି ନିଜର ପୂର୍ଣ୍ଣ ସୁଖକୁ ଛାଡ଼ି ଦୁଃଖ ଆଡ଼େ ଯାଇପାରନ୍ତି, ଅଥବା ଏହି ସୁଖକୁ ପଛରେ ରଖି ନୂତନ କିଛି ସୁଖର ସନ୍ଧାନରେ ମଧ୍ୟ ସେମାନେ ଆଗକୁ ଯାଇପାରନ୍ତି, ନୂତନ କିଛି କର୍ମର ସନ୍ଧାନରେ ମଧ୍ୟ ଆଗକୁ ଯାଇପାରନ୍ତି। 8 ନମ୍ବର କାର୍ଡ଼ଟି ଦର୍ଶାଉଛି ଯେ ଏହି କାର୍ଡ଼ ହେଉଛି ଶନିଙ୍କର। ଶନିଙ୍କର ଆପଣଙ୍କ ପ୍ରତି ଏହି ମାସରେ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବା ପାଇଁ ତତ୍ପର ରହିବେ, ଅର୍ଥାତ୍ କର୍ମକ୍ଷେତ୍ରରେ ଆପଣ ଏହି ମାସରେ ଉନ୍ନତି କରିବେ। ଦ୍ୱିତୀୟ କାର୍ଡ଼ଟି ମଧ୍ୟ ରହିଛି Eight of Wands। Eight of Wands ଦେଖାଉଛି ଯେ ଆପଣ ଗତ କିଛି ବର୍ଷ ଅର୍ଥାତ୍ ଅଥବା କିଛି ମାସ ଧରି ଅଥବା କିଛି ଦିନ ଧରି ଆପଣ ଯେଉଁ କାମରେ ଆଗେଇଥିଲେ, ସେହି କାର୍ଯ୍ୟ ଏବେ ଫଳବତୀ ହେବାକୁ ଯାଉଛି। ଆପଣଙ୍କୁ ପୂର୍ଣ୍ଣ ସଫଳତା ମଧ୍ୟ ମିଳିବାକୁ ଯାଉଛି। ଆପଣ ଏହି ସଫଳତାର ସୂଚନା ଏହି ମାସରେ ଲାଭ କରିପାରିବେ, ଅର୍ଥାତ୍ ଅଥବା ଏହି ମାସରେ ଆପଣ ଜାଣିପାରିବେ ଯେ ଆପଣ କେତେ ଉନ୍ନତି କରିଛନ୍ତି ଏବଂ କ'ଣ କଲେ ଏହି କାମରେ ଆପଣଙ୍କୁ ଅଧିକ ଉନ୍ନତି କରିପାରିବ। ଏହି କାର୍ଡ଼ଟି ଯେହେତୁ 8 ନମ୍ବର କାର୍ଡ଼, ଦୁଇଟି ଯାକ 8 ନମ୍ବର କାର୍ଡ଼ ଆସିଛି, ତାହା ଦର୍ଶାଉଛି ଯେ କି ଏହି ମାସରେ ଆପଣଙ୍କୁ ଶନି ଗ୍ରହଙ୍କର ପୂର୍ଣ୍ଣ ସଫଳତା, ପୂର୍ଣ୍ଣ ସୁଖ ଲାଭ ହେବ। ଏବଂ ତୃତୀୟ କାର୍ଡ଼ଟି ରହିଛି Five of Wands। Five of Wands ଦର୍ଶାଉଛି ଯେ ଆପଣଙ୍କୁ ଏହି ମାସରେ କିଛି ମିଳିତ ଭାବରେ କାମ କରିବାକୁ ପଡ଼ିପାରେ ଏବଂ ମିଳିତ ଭାବରେ କାମ କରି ଆପଣ ସଫଳତା ଲାଭ କରିପାରନ୍ତି। ତଥାପି ବି କିଛିଟା ଜାଗାରେ ଆପଣଙ୍କୁ ଲକ୍ଷ୍ୟ ରଖିବାକୁ ପଡ଼ିବ, ବୁଦ୍ଧିର ସହିତ କାମ ନେବାକୁ ପଡ଼ିବ, କାହିଁକିନା ଫାଇଭ୍ ଅଫ୍ ୱାନ୍ସ କିଛିଟା ଜାଗାରେ କଳହର ସୂଚନା ମଧ୍ୟ ଦେଖାଉଛି। ତେଣୁ ଯଥାସମ୍ଭବ ବାଦ ବିବାଦ, ତର୍କ ବିତର୍କରୁ ଦୂରେଇ ରହନ୍ତୁ, ନତୁବା ନଚେତ୍ ଏହା ଆପଣଙ୍କୁ ସବୁ କ୍ଷେତ୍ରରେ, ଯେମିତିକି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବିଫଳତା ଆଣିଦେଇପାରେ, ବ୍ୟବସାୟୀମାନଙ୍କ ବ୍ୟବସାୟରେ ମଧ୍ୟ ବିଫଳତା ଆଣିଦେଇପାରେ, ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି କରିଦେଇପାରେ। ତେଣୁ ନିଜର ବୁଦ୍ଧି ଏବଂ ବିବେକକୁ ଉପଯୋଗ କରି ସର୍ବଦା ସତର୍କ ଭାବରେ ରହି ବାଦ ବିବାଦରୁ ଦୂରେଇ ରହନ୍ତୁ। ଏହି ମାସରେ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ଏବଂ ତତ୍ସହିତ ବୁଧଙ୍କର କିଛିଟା ଅଶୁଭ ପ୍ରଭାବ ଆପଣଙ୍କ ପ୍ରତି ଲାଭ ହୋଇପାରେ। ତେଣୁ ଏହି ମାସରେ ଆପଣ ଯଥାସମ୍ଭବ ବୁଧବାର ଦିନ ଆମିଷ ଭକ୍ଷଣ ଠାରୁ ଦୂରରେ ରୁହନ୍ତୁ। ବୁଧବାର ଦିନ ସବୁଜ ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରନ୍ତୁ। ଶନିବାର ଦିନ, ପ୍ରତ୍ୟେକ ଶନିବାର ଦିନ ଆପଣ ଶନି ମନ୍ଦିରରେ ଅଥବା ଘରେ ହନୁମାନ ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ। କର୍ମକ୍ଷେତ୍ରରେ ଉନ୍ନତି କରିବେ, ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ ଏବଂ ଛାତ୍ରଛାତ୍ରୀମାନେ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଶା କରୁଛି ମୋର ଏହି ଚ୍ୟାନେଲଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ଇଚ୍ଛା ମୁତାବକ ଭିଡ଼ିଓ ଯୋଗାଇ ଦେଉଥିବ, ଯାହାଫଳରେ ନିଶ୍ଚିନ୍ତ ଭାବରେ ଆପଣ ଏହି ଚ୍ୟାନେଲକୁ ଅଧିକରୁ ଅଧିକ ପସନ୍ଦ କରୁଛନ୍ତି ଏବଂ ଆଗକୁ ମଧ୍ୟ ଏହି ପସନ୍ଦ ଆପଣଙ୍କର ରହିବ ଏବଂ ଏହି ଭିଡ଼ିଓକୁ ଆପଣ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ ଓ ସେୟାର କରିବେ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ କଦାପି ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।